ଭରସା ରଖି ମୋ ହାତ ତମେ ସିନ୍ଦୁର ଟୋପାକୁ ପିନ୍ଧିଛ। ସେଇ ଭରସାକୁ ସାକାର କରିବା ପାଇଁ ମୁଁ ତମ କଥା ଦଉଛି, ସେ ବେଇମାନ ରଞ୍ଜିତ ରାୟର ଛାତି ଚିରି ତା କଲିଜାଟାକୁ ଆଣି ତମ ପାଦ ତଳେ ଥୋଇଦେବି। ଏଇଟା ହଉଛି ମୋର ପ୍ରତିଜ୍ଞା।
ତା ପୂର୍ବରୁ ତୋ ଛାତି ଚିରି କଲିଜାଟାକୁ ମୁଁ ବାହାର କରିନେବି।
କେବେଠୁ?
ସୁପାରି କିଲର, ଟଙ୍କା ନେଇ ମଣିଷ ମାରିବା ମୋ କାମ।
ବସ୍, କେତେ ଟଙ୍କା ଦେଇଛି?
ସେଇ ରଞ୍ଜିତ ରାୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ମୋ ଜମିଟାକୁ ନିଲାମ ନେଇଥିଲା। ତୁ ଲୋକମାନଙ୍କୁ ମତେ ସେଇଟାକୁ ଦଖଲ ଦଉନୁ, ମରିବୁ, ପରିଷ୍କାର ମରିବୁ। ଆଉ ତତେ ରାସ୍ତାରୁ ହଟେଇ ଦେବା ପାଇଁ ସେ ମତେ ଏଠିକି ପଠେଇଛି।
ଆଉ ତମେ ତାରି କଥାରେ ଗୋଟେ ମଣିଷ ଜୀବନ ନେବାକୁ ଚାଲି ଆସିଛ?
କାଇଁ, ଅସୁବିଧା କଣ? ଆରେ, ଆଜିକାଲି ଦୁନିଆରେ ଏଇଟା ତ ଗୋଟେ ଭଲ ବିଜନେସ୍ ହେଇଯାଇଛି। ଖୁବ୍ ଅଳ୍ପ ପରିଶ୍ରମରେ ଅଧିକ ଟଙ୍କା ମିଳୁଛି, ବାସ୍। ଅସୁବିଧା କଣ?
ଗୋଟାଏ ମିନିଟ୍ ଏଠୁ ଯିବୁ ନା ପୋଲିସ ଡାକି ତୋ ମୁହଁଟା ବନ୍ଦ।
ଏ ବାବୁ, ସେ ପୋଲିସର ଧମକ ମତେ ଦବନି।
ବେଇମାନ ବିଶ୍ୱାସ, ତୋ ପାଖରେ ଯଦି ଏତିକି ମଣିଷ ପଣିଆ ଥାନ୍ତା, ଏତିକି ଯଦି ମଣିଷ ପଣିଆ ଥାନ୍ତା, ତାହେଲେ ତୁ ବେଇମାନ ରଞ୍ଜିତ ରାୟ କଥାରେ ଗୋଟେ ମଣିଷକୁ ମାରିବା ପାଇଁ ଆସିଥାନ୍ତୁ। ଗୋଟେ ମଣିଷ ନୁହେଁ, ମଣିଷ ରୂପରେ ଗୋଟେ ରାକ୍ଷସ ତୁ।
ବହୁତ ଟାଇମ୍, ବାସ୍ ଏକାଥରେ ତୋ କାମ ଶେଷ, ଏ ରାଜୁର କାମ ବି ଶେଷ।
ଯେମିତି ଆପଣଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ହେଲେ ଏଠି ଆଖପାଖରେ କେହି ଦେଖାଯାଉନାହାନ୍ତି। କଣ କରିବି ମୁଁ? କଣ କରିବି?
ତମେ ଖାଲି ମତେ ବାସ୍ ଭରସା ଦିଅ, ମତେ ଖାଲି ଭରସା ଦିଅ। ମୋ ଅନ୍ଧୁଣୀ ମାକୁ ତମେ ଯେମିତି ସାହା ହବ। ଏ ଆଦ୍ୟା, ଆଦ୍ୟା, ତମେ ଯଦି ମୋ ମାକୁ ମଲା ଖବର ଦବନି। ମୁଁ ଏତିକି।
ଆଜିର ନାଟକଟା ଦର୍ଶକମାନେ ବହୁତ ଭଲ ଗ୍ରହଣ କରିଛନ୍ତି। ଆଉ ଡକ୍ଟର ସୁଧାଂଶୁ ନାୟକ ଆଉ ମନୋଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନାଟକ ସିନ୍ଦୁର ଦେଖିଲେ ଡର ଲାଗୁଛି, ସେଥିରେ ମୋତେ ଡବଲ ରୋଲ୍ କରିବାକୁ ପଡ଼ୁଛି। ଫାଷ୍ଟ ବାସ୍ତବ ଭୂମିକାରେ ବାହାରୁଛି, ତାପରେ ତା ସାଙ୍ଗ ଅର୍ଜୁନ ଭୂମିକାରେ ମୁଁ ବାହାରୁଛି। ତେଣୁ ଦୁଇଟା ଯାକ ଡବଲ ରୋଲ୍ କଲାବେଳକୁ ମୋତେ ଟିକେ ବହୁତ କଷ୍ଟ ବି ହେଉଛି। ତେଣୁ ଦର୍ଶକ ବାହାରିଲେ ବହୁତ ତାଳି ଆସୁଛି ଯେ ସେକେଣ୍ଡ ରୋଲ୍ ବାହାରିଲା ପରେ। ତେଣୁ ବହୁତ ଭଲ ଲାଗୁଛି ନାଟକଟି। ଆଉ କେତେ ଦୂର ଦର୍ଶକମାନେ ଗ୍ରହଣ କରିବେ ସମୟ କହିବ। ସବୁ ନାଟକରେ କଳାକାର ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଅଭିନୟ ଜାରି ରଖିବା ପାଇଁ। ଦର୍ଶକ କେତେ ଦୂର ଗ୍ରହଣ କରିବେ ସେଇଟା ତ କଳାକାର କହିପାରିବନି ନା। ତେଣୁ ଜଣେ ରୋଷେଇଆ ତାର ସେ ରୋଷେଇ କରିବ, ପରସି ଦେବ, ଟେଷ୍ଟ କେମିତି ହେବ ଖାଇବା ଲୋକ ହିଁ କହିବ। ତେଣୁ ଆମେ କଳାକାର, ଆମ ମୁହଁରେ ଯେତିକି ସଂଳାପ ଦେଇଛନ୍ତି ଲେଖକ, ନିର୍ଦ୍ଦେଶକ ଯେତିକି ଆମକୁ ଶିଖେଇଛନ୍ତି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ତଥାପି ଦର୍ଶକମାନେ ନାଟକଟି କେତେ ଦୂର ଗ୍ରହଣ କରିବେ ଆସନ୍ତା ସମୟ କହିବ। ସିନ୍ଦୁର ଦେଖିଲେ ଡର ଲାଗୁଛି ଚରିତ୍ରରେ ମୋର ବାସ୍ତବ ଭୂମିକାରେ ଗୋଟେ ସଂଳାପ ଥିଲା। ଶୁଣୁ ରଞ୍ଜିତ ରାୟ, ଶୁଣୁ ରଞ୍ଜିତ ରାୟ, ଏଇ ମାଟି ପାଇଁ ଦିନେ ହେଇଥିଲା ମହାଭାରତ। 5 ଖଣ୍ଡ ପଡ଼ା ଯଦି ପାଣ୍ଡବମାନଙ୍କୁ ଦିଆଯାଇଥାନ୍ତା, ତାହେଲେ କୁରୁକ୍ଷେତ୍ର ମାଟି ମହାଶ୍ମଶାନରେ ପରିଣତ ହେଇନଥାନ୍ତା। ଆଉ ଆଜି ଯଦି ଏଇ ଭୂମିହୀନ ମଣିଷମାନଙ୍କଠୁ ତାଙ୍କ ଅଧିକାର ଛଡ଼େଇ ନିଆଯାଏ, ତାହେଲେ ଆଉ ଗୋଟେ ମହାଭାରତକୁ ତୁ ଆହ୍ୱାନ କରିବୁ।
ମନେ ରଖ ରଞ୍ଜିତ ରାୟ, ନୀଳବର୍ଣ୍ଣ ଶୃଗାଳଟା ସିଂହର ଅଭିନୟ କଲେ ସେ ଭୟଙ୍କର ଭାବେ ଠକିଯାଏ। It is my challenge. ଶୁଣନ୍ତୁ ଏସ୍ ପି ସାହେବ, ଶୁଣନ୍ତୁ, ଏ ବାସ୍ତବ ବଳିୟାର ସିଂ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି। ଆପଣ ଯଦି ଏଇ ବଳାତ୍କାର କେସ୍କୁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ମୁଁ ଡିଆଇଜି, ଆଇଜି, ଡିଜିଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ବିଧାନସଭାରେ ପ୍ରଶ୍ନ ଉଠେଇବି। ତମ ଦେହରୁ ଖାକି ବର୍ଦ୍ଦିଟା ଓହ୍ଲେଇ ଦେଇ ରାଜରାସ୍ତାରେ ଠିଆ କରିଦେବି। It is my challenge. ଏଇଟା ମୋର ବାସ୍ତବ ବଳିୟାର ସିଂର କିଛି ସଂଳାପ। ତେଣୁ ଧନ୍ୟବାଦ। ମାନସ ପଣ୍ଡାକୁ ଆପଣମାନେ ଏମିତି ଭଲ ପାଉଥାନ୍ତୁ, ସବୁବେଳେ ମୋତେ ଉତ୍ସାହ ଉଦ୍ଦୀପନା ଦେଉଥାନ୍ତୁ। ଆପଣ ମୋ ପାଇଁ ଭଗବାନ। ସବୁବେଳେ ମୁଁ ଗୋଟେ କଥା ମିଡ଼ିଆକୁ କହେ, ପ୍ରେସ୍ ବାଲାଙ୍କୁ ଗୋଟେ କଥା କହେ ଯେ ଭଗବାନ ଯଦି ମୋ ପାଇଁ ଥାଆନ୍ତି, ମୋ ବାପା ମା ଆଉ ଦର୍ଶକ। ଦର୍ଶକ ଭଗବାନଙ୍କୁ ପ୍ରଣାମ କଲେ ମଞ୍ଚକୁ ଉଠେ, ଆଉ ସେ ଦର୍ଶକ ଭଗବାନଙ୍କୁ ଏ ମାନସ ପଣ୍ଡାର ମଥାନତ ପ୍ରଣାମ।
ନା, ଆଜି ତ ପ୍ରଥମ ଶୋ ହେଲା, ତେଣୁ ଦର୍ଶକମାନେ ଗ୍ରହଣ କରିବେ, ଭଲ ଲାଗିବ ବୋଲି ତ ଆମେ ତିଆରି କରୁଛୁ ଯେ ଆଜି ତ ନୂଆ ନାଟକ ଆମେ କରୁନୁ। ମୁଁ ପାଖାପାଖି 100ଟି ନାଟକ ନିର୍ଦ୍ଦେଶନା ଦେଇସାରିଲାଣି ଯାତ୍ରା ଜଗତରେ, ତେଣୁକରି ଆଉ ପରୀକ୍ଷା ନିରୀକ୍ଷା ମୋର କରିବାର ନାହିଁ। ନିଶ୍ଚିତ ଭାବରେ ମୋର ଭରସା ବା ବିଶ୍ୱାସ ଅଛି ଯେ ନିଶ୍ଚିତ ସଫଳତା ପାଇବ। କିନ୍ତୁ ଆଜି ଯେଉଁ ଗୋଟିଏ ଦିନର ଆମେ ଦେଖିଲେ, ଗୋଟିଏ ଦିନରେ କ'ଣ ସଫଳତା ଆସିଯିବ? ପ୍ରଥମ ଶୋ ହେଲା, ମିନିମମ୍ 8-10ଟା ଶୋ ହେଲା ପରେ ହାତକୁ ଆସିବ। ଏମିତି ଅନେକ ନାଟକ ଅଛି, କଳାକାରମାନେ ଯେତେବେଳେ ଆଣୁ ଆଣୁ ତାଙ୍କ ହାତକୁ 2 ମାସ 4 ମାସ ବି ଚାଲିଯାଇପାରେ। ତେଣୁ ଯେତେ ଆମେ ମାଜିବା, ଯେତେ ଅଧିକା ଶୋ କରିବା, ସେତେ ଭଲ ହେବ। ତେଣୁ ଆଜି ଦିନରୁ ଆମେ ତ କହିପାରିବା ନାହିଁ ଯେ ନାଟକ ପୂର୍ଣ୍ଣାଙ୍ଗ ମୁଁ ଯାହା ଚାହିଁବି ମୋତେ ଆଜି ଦିଅ, ସମ୍ଭବ କେବେ ନୁହେଁ। କିନ୍ତୁ କଳାକାରମାନେ ସମସ୍ତେ ଭଲ କଳାକାରମାନେ ଅଛନ୍ତି, ମ୍ୟୁଜିସିଆନ୍ସ ଭଲ ଅଛନ୍ତି ଏବଂ ସମସ୍ତେ ଆଜି ଯାହା କଲେ ମୋର ବିଶ୍ୱାସ, ଯାହା ଦେଖିଲି ମୁଁ ଆଜି, ମୋର ବିଶ୍ୱାସ ଏହା ଆଉ 2-4ଟା କ୍ୟାମ୍ପ ପରେ ପୁରା ଆସିଯିବ ଏବଂ ନିଶ୍ଚିତ ଭାବରେ ସକ୍ସେସ୍ ହେବ, 100% ସକ୍ସେସ୍ ହେବ, ଏ ବିଶ୍ୱାସ ମୋର ଅଛି।
ଆମେ ତ ଏ ବର୍ଷ ଏପର୍ଯ୍ୟନ୍ତ 3ଟା ନୂଆ ନାଟକ ଲୋକଙ୍କୁ ଭେଟି ଦେବାକୁ ଯାଉଛୁ। ଏହା ଭିତରେ 2ଟା ନାଟକ ହେଇଯାଇଛି। ପ୍ରଥମ ନାଟକ ସୁନାହରିଣୀ 3 ରାତି ଧରି ଲୋକମାନଙ୍କର ଆଦୃତ ହେଇଛି ଏବଂ ଏଇ ଦ୍ୱିତୀୟ ନାଟକ ଯାହା କାଲି ଆରମ୍ଭ ହେଲା, ଡକ୍ଟର ସୁଧାଂଶୁ ନାୟକ, ମନୋଜ ପଟ୍ଟନାୟକ ଏବଂ ବିକାଶ ଶୁକ୍ଲାଙ୍କ ନୃତ୍ୟ ସଙ୍ଗୀତ, ବାପିଙ୍କ ନୃତ୍ୟ ଦ୍ୱାରା ନାଟକ ସିନ୍ଦୁର ଦେଖିଲେ ଡର ଲାଗୁଛି। ନାଟକ ମୁଁ ଯାହା କାଲି ଅନୁଭବ କଲି, ମୁଁ ବି ରାତି ସାରା ବସି ଯାତ୍ରା ଦେଖୁଥିଲି। ମୁଁ ଏବେ ଦୀର୍ଘ ଦିନ ହେଲା ରାତି ସାରା ବସି ଯାତ୍ରା ଦେଖିବା ମୋର ସମ୍ଭବ ନୁହେଁ। ମୁଁ ଏତିକି କହିବି, କାଲି ରାତି ସାରା ବସି ଯାତ୍ରା ଦେଖିଲା ପରେ ମୋତେ ଅନୁଭବ ଲାଗିଲା ଯେ ପୁଣି ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି। ଦର୍ଶକଙ୍କୁ କିଛି ନୂଆ ଘଟଣା, ସମାଜକୁ କିଛି ଶିକ୍ଷା ଦେଲା ଭଳି ଘଟଣା, ଆଉ କିଛି ଆଜିର ଦର୍ଶକ ଯେଉଁ ବିପଥଗାମୀ ହେଉଛନ୍ତି ତାଙ୍କୁ କିଛି ପୁଣି ବାଟକୁ ଆଣିବାର ଯେଉଁ ପ୍ରୟାସ, ଏହା ନିଶ୍ଚିତ ଭାବରେ ଏ ନାଟକରେ ଖୁନ୍ଦି ହେଇକି ରହିଛି। ଏ ନାଟକ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଅବଶ୍ୟ ମୋ ଯାତ୍ରା ପାର୍ଟି ବୋଲି ମୁଁ କହିବିନି, କିନ୍ତୁ 40 ବର୍ଷ ଯାତ୍ରା ଦେଖିବା ପୂର୍ବରୁ ମୁଁ ଗୋଟେ ସାତଶଙ୍କର ନାଟକ ଦେଖିଥିଲି କନ୍ୟାଦାନ ମହାପୁଣ୍ୟରେ। ମୁଁ ଗୋଟେ ଡାଇଲଗ୍ରେ କାନ୍ଦିଥିଲି। କାଲି ବି ସେଇଭଳି ଗୋଟେ ସିନ୍ରେ ମୁଁ କାନ୍ଦିଛି, ମୋ ଆଖିରୁ ଲୁହ ଝରି ପଡ଼ିଲା। ମୁଁ ସେଥିରୁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଏହା ଆନନ୍ଦ ଦେବ। ଏହା ଆମର ଏ ଆଗାମୀ 2017-18 ବର୍ଷର ଯେଉଁ ନାଟକ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ଅନେକ ପାର୍ଟିଙ୍କର, ସେଥିରେ ଏହା ନିଶ୍ଚିତ ଭାବରେ 1 ନମ୍ବର ସ୍ଥାନ ଗ୍ରହଣ କରିବ, ମୁଁ ଏଥିରେ ଅତ୍ୟୁକ୍ତି ନାହିଁ।